କଉଠି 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 କଉଠି?
ଉପରେ ବସିଛନ୍ତି। ହଁ, ସେ କହିଲା ଉପରେ।
ମୋର ଫାର୍ମ ଅଛି ସେପଟ। 9ଟା ବେଳେ ଏପଟ ଫ୍ରଣ୍ଟ ଏଇ ଘର ଗେଟ୍ ପାଖରେ ଆସିକି ଦିଟା ଲୋକ କହିଲେ ଟିକେ ଇଏ କିଣି। ମୁଁ କହିଲି ନା, ଏବେ ଲୋକ ନାହାନ୍ତି, କିଛି ନାହିଁ, ଆପଣ କାଲି ସକାଳେ ଆସନ୍ତୁ। ନା ନା, ଟିକେ କାଲି ହୋଟେଲ ଖୋଲିବାର ଅଛି, ଦେଖିଥାନ୍ତୁ। ମୁଁ କହିଲି ଗୋଲ୍ଡ ଫିସ୍ ଅଛି କି ନାହିଁ I am doubt, ତେଣୁ କାଲି ଆସ। ନା, ଆମେ ଖାଲି ଦେଖିକି ପଳେଇବୁ। ସେ 2 ଜଣ ଆସିଲେ, ମୁଁ ଚାବି କାଠି ନେଇକି ଗଲି, ତାଙ୍କ ଗେଟ୍ ଖୋଲିଲି। ସେ ଭିତରକୁ ଗଲେ, ଦେଖିଲେ। ଦେଖି ଦେଖି ସାରିକି ତାପରେ ହଉ କାଲି ଆସିବ 11:30 କହିସାରିଲା ପରେ ମୁଁ ଆସିକି ଗେଟ୍ ସେଟାକୁ ବନ୍ଦ କଲା ବେଳକୁ ଆଉ 2ଟା ଲୋକ, 4ଟା କି 5ଟା ଲୋକ ଟୋଟାଲ ହେଇଗଲେ, ଇଏ ଦୁଇ ଆଉ 3 ଜଣ ଆଉ। ଚାଲ ବନ୍ଦ ଦେଖି।
ବନ୍ଧୁକ?
ବନ୍ଧୁକଟା ରଖିଥିଲେ। ତାପରେ ଆସିକି ଆଉ କିନ୍ତୁ କିଏ ମାରଧର କରିନାହାନ୍ତି। ତାପରେ ଏମାନେ ହୋ ହଲ୍ଲା ନେଇ ତୁମେ ଚୁପଚାପ ରୁହ, ଯାହା ଝାଡ଼ କ'ଣ ଯାହା ଅଛି ନିଅନ୍ତୁ। ଏଇ ଆଉ।
କଣ ନେଲେ?
କଣ ନେଲେ ଆଉ ମୁଁ ଆଉ ଦେଖିଛି ନା, ମୋ ପାଖରେ ପଇସା।
ତଥାପି ସେମାନେ ଦେଖିବାକୁ କୋଉ ଭଳିଆ?
କଣ କହିଲେ?
ସେମାନେ ଦେଖିବାକୁ କୋଉ ଭଳିଆ?
ଦେଖିବାକୁ ମୋରି ହାଇଟ୍ରେ 2 ଜଣ ଖଣ୍ଡେ, ଆଉ ଟିକେ ମୋ ଠାରୁ ହାଇଟ୍ରେ ଆଉ ଟିକେ 6 ଫୁଟିଆ ଜଣେ ପତଳା ହେଇକି ଥିଲା।
ସେମାନେ କୋଉ ଲାଙ୍ଗୁଏଜରେ କଥା ହଉଥିଲେ? ଓଡ଼ିଆ?
ଲାଙ୍ଗୁଏଜ ଓଡ଼ିଆ ପ୍ଲସ୍ ହିନ୍ଦୀ।
ହିନ୍ଦୀ?
ହିନ୍ଦୀ ବି କହୁଥିଲେ। ଆଉ ମୁଁ ଆଉ ଜାଣିପାରୁନି ତାଙ୍କ ଡାଇଲେକ୍ଟ ଠିକ୍ ସେ ଆଉ।
ଏ ଯୋଉ ଚୋରି କଲା ଭିତରେ ଏ କାହା ନାଁ ଧରୁଥିଲେ କି ଅଙ୍କେଇ?
ନା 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 ନା।
ଆଉ?
କିଛି ନାଁ ଧରୁନଥିଲେ, ତମେ ଖୋଲ। ଆଉ ବେଶୀ ପ୍ରେସର ବି କରିନାହାନ୍ତି। ମୁଁ କହିଲି ଭାଇ ଦେଖ, ସବୁ ଖୋଲା ଅଛି ମୋର ଆଲମିରା।
ଟର୍ଚ ଅଛି? କହୁତ ନା ଗୋଟେ ଟର୍ଚ।
ଟର୍ଚ ଡେଲି ପଠେଇଲି ତା ସେ ପିଲା ହାତରେ ଆଗେ।
ଆଉ ଇଏ ଆପଣ ଆପଣଙ୍କ ଘରରେ ଯୋଉ ମହିଳାମାନେ ଥିଲେ ତାଙ୍କୁ କିଛି ଖରାପ ବ୍ୟବହାର କରିବା?
ଆଉ ନାହିଁ। ନା ନା ନା, ନଥିଙ୍ଗ।
ସେମାନେ ପୁଣି ପଳେଇ ପଳେଇଲେ କେମିତି ଏତେ ଜଲ୍ଦି?
ବସ ଯାଅ, ଚୁପଚାପ ବସ। ଏତେ ଜଲ୍ଦି ପଳେଇଲା ମାନେ କଣ ହେଲା ମୁଁ ଆଉ ବୁଝିପାରୁନି। ତାପରେ ଆମକୁ ବନ୍ଦ କରିଦେଲେ ଏପଟଟା, ସେ ରୁମ୍ ଚେକ୍ କରିବେ ବୋଲି, ମୋ ବୋହୁ ରୁମ୍ ଚେକ୍ କରିବେ ବୋଲି। ଆମକୁ ଏପଟ ଆମେ ସମସ୍ତେ ଅଛୁ, ମାନେ ବୋହୁ, ନାତି, ମୁଁ, ମିସେସ୍ ଆମେ ଅଛୁ। ଆମକୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିଲା ଭିତରେ ମୁଁ ଦେଖ ଏପଟ ଝରକାଟା ଖୋଲା ଥିଲା, ଦେଖିଲି ଏପଟରେ ଏମାନେ ସବୁ ଚିଲେଇଲେ, ଆମ ଲୋକ ସବୁ ଚିଲ୍ଲା ଭିତରେ ସେମାନେ ପଳେଇଗଲେ ସେଇ ଭିତରକୁ, ସେଇ ପାଇଖାନା ପାଖାପାଖି। ସେଇପଟ ହେଇକି ସେଇ ବାଟେ ଯାଇଛନ୍ତି ବୋଧେ ଆଉ।
ଆମେ ଆମ ପିଲା ଏପଟେ ଆସିଥିଲେ, ମେଷ କାମ କରିବା ପାଇଁ ଆସନ୍ତି। ସେ ମେଷ କାମ ସାରିକି ଜଷ୍ଟ ସେଇଠି ଛିଡ଼ା ହେଇଛନ୍ତି, ଆମର ଯୋଉ ରେଲୱେ ନା ଆମର ଯୋଉ ଇଲେକ୍ଟ୍ରିକ ପୋଲ ଅଛି, ଛିଡ଼ା ହେଇକି ଦେଖିଲା ବେଳକୁ କହିଲେ ଦେଖିଛନ୍ତି ଯେ ଆମର ଏଠି ହତିଆର ନେଇ କିଛି ଲୋକ ଛିଡ଼ା ହେଇଛନ୍ତି ଏଇ ଘର ସାମ୍ନା ଆଗରେ। ତାପରେ ସେ ଆମକୁ ଫୋନ କଲେ, ଆମେ ଫୋନ ଖବର ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିଲା ବେଳକୁ ସେ ଗେଟ୍ ପାଖରେ ଜଣେ ଆମକୁ ପଚାରୁଛି, ଏ କିଏ ତମେ, କିଏ କିଏ? ଆମେ ତାଙ୍କୁ ପଚାରିନୁ ତମେ କିଏ, ଆମ ଘରେ ରହିକି ଆମେ ତମେ କିଏ ପଚାରୁଛ ଆମକୁ? ସେଇଠୁ ସେ କହିଲା ଆମେ ମାଛ ନେବାକୁ ଆସିଛୁ ଆଜ୍ଞା। ମୁଁ କହିଲି କୋଉ ବାଟେ ପଶିଲୁ ତୁ ମାଛ ନେବା ପାଇଁ କୋଉଠି? ଏତିକି କଥା କହିଲା ବେଳକୁ ସେମାନେ 2 ଜଣ ଗଳିଗଲେ। ଜଣେ ରେନିକୋଟ ପିନ୍ଧିଛି, ମାସ୍କ ପିନ୍ଧିଛି, ହେଲମେଟ ପିନ୍ଧିଛି, ଆଉ ଜଣେ ପିଙ୍କ କଲର ଟି ସାର୍ଟ ପିନ୍ଧିଛି, ମାସ୍କ ପିନ୍ଧିଛି। ସେଇ ଘର ଭିତରେ ଗୋଟେ ଭ୍ୟାନିଟି ଧରିକି ପଶିଗଲା ଦୌଡ଼ିକି। ତା ଭିତରେ ଆମେ 2 ଜଣ ଚିଲେଇକି, ଆମେ ଯେତିକି ସବୁ ଆସିଥିଲୁ ସବୁ 30-40 ଜଣ ଖଣ୍ଡେ ଆସିଥିଲୁ, ଚିଲେଇନୁ ଯେମିତି। ତାପରେ ଆମର ଲୋକଙ୍କ ପାଖକୁ ଗଲୁ ଆଗେ, ସେମାନେ ସୁରକ୍ଷିତ ତାଙ୍କୁ ଦେଖିଲୁ। ତାପରେ ଯେତେବେଳେ ଚିଲେଇଲୁ ଆମେ ଆଉ ତାଙ୍କୁ ଖୋଜିକି ଆମେ ପାଉନୁ, ସେତେବେଳେ ଖୋଜୁଛୁ ଆଉ।
ମତେ କୁହନ୍ତୁ, ତମର ଡାଉଟ କେମିତି ହେଲା ସେମାନେ ଚୋରି କରିବାକୁ ଆଇଥିଲେ ବୋଲି?
ଡାଉଟ ହେଲା ମୁଁ ତାଙ୍କ ହାତରେ ଦେଖିଛି ଭ୍ୟାନିଟି ଅଛି ବୋଲି, ଭାଉଜଙ୍କର ଭ୍ୟାନିଟି ଦେଖିଛି ମୁଁ ତାଙ୍କୁ। ତାପରେ ସେ ଦୌଡ଼ିକି ପଳେଇଲେ, ଆମକୁ ଦେଖିକି ସେ ଦୌଡ଼ିକି ପଳେଇଲେ। ତ ଡାଉଟ ଆମର ସେ ହେଲା ଯେ ସେ ଚୋରି କରିବା ପାଇଁ ଆସନ୍ତି। ତାପରେ ରିସେଣ୍ଟ 2-3 ଦିନ ତଳେ ଆମର ରେଲ ଲାଇନ ଆରପଟେ ଜଣଙ୍କ ଘରେ ଚୋରି ହେଇଛି। ତ ଆମକୁ ଡାଉଟ ହେଲା ଯେ କି ହଁ ଏମାନେ ବି ଆସନ୍ତି ଚୋରି କରିବା ଲାଗି।